ମୋ ଚ୍ୟାନେଲର ଅଧିକାଂଶ ଭିଉର୍ସ ମାନଙ୍କର କାହାର ନା କାହାର ଗୋଟେ ଗୋଟେ ଷ୍ଟୁଡ଼ିଓ ରହୁଛି, କାହାର CSC centre ରହୁଛି, କାହାର ପ୍ରିଣ୍ଟିଂ ପ୍ରେସ୍ ରହୁଛି, ଆଉ କେଉଁମାନଙ୍କର DTP centre ରହୁଛି, ମୋବାଇଲ ଦୋକାନ ରହୁଛି। ତ ଏଇମାନଙ୍କ ପାଇଁ ଯେଉଁ ମାନେ ବେଳେବେଳେ ଗୋଟେ କାମ ଆସେ ଯେ ମାନେ ଆମେ ସମସ୍ତେ ଜାଣିଥିବା ଯେ ମନେ କରନ୍ତୁ ଆମେ ଗୋଟେ ଦୋକାନ କରିଛେ ଏବଂ ଜଣେ ମୋବାଇଲରେ ଜଣଙ୍କର ଫଟୋ, ଆଧାର କାର୍ଡକୁ ମୋବାଇଲରେ ଫଟୋ ଉଠେଇକି ତାଙ୍କୁ ପଠେଇବ। ତ ୟା ଦ୍ୱାରା କ'ଣ ହୁଏ ନା, ମୋବାଇଲରେ ବେଳେବେଳେ ଯେଉଁ ଫଟୋ ଉଠେ ଏବଂ ଆମ ପାଖକୁ ଆସେ ତାକୁ ପ୍ରିଣ୍ଟ କରିବା ପାଇଁ, ସେଇଟା ବେଳେବେଳେ କଳା ହେଇଯାଏ ଏବଂ ତା ମୁହଁଟା ଭଲକି ଦେଖାଯାଉନଥିବ। ତ ସେଇ ଜିନିଷଟା ଆମେ ଫଟୋସପ୍ରେ କେମିତି କ'ଣ ତାକୁ କ୍ଲିୟର କରିକି, ସଫା କରିକି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବା, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣ ଜାଣିବେ। ଫଟୋସପ୍ରେ କେମିତି କ'ଣ ଗୋଟେ ଆଧାର କାର୍ଡକୁ ତାର ବ୍ୟାକଗ୍ରାଉଣ୍ଡକୁ ସଫା କରିକି ଏବଂ ଫଟୋକୁ ସଫା କରି ଆମେ ତାର ପ୍ରିଣ୍ଟ ଆଉଟ୍ ବାହାର କରିବା, ଫଟୋସପ୍ରେ କେମିତି କ'ଣ କରିବା। ତ ତା ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ ନେବା ପାଇଁ ମୋ ଠାରୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ତିନିଟା ବିଷୟ ଶିଖାଉଛି, ଯଥା ଫଟୋସପ୍, ପେଜ୍ ମେକର, କୋରେଲଡ୍ର ଶିଖାଉଛି। କେମିତି ଶିଖାଉଛି ନା, ଆପଣଙ୍କୁ ମୁଁ ତିନି ଚାରିଟା ପ୍ରୋସେସ୍ରେ ଶିଖାଇ ଦେଉଛି। ଗୋଟେ ହେଲା ଆପଣଙ୍କୁ ଓଭର ଟେଲିଫୋନ୍ ମୁଁ ଆପଣଙ୍କୁ ବତେଇ ଦେଉଛି, ଆପଣ ଏମିତି ଏମିତି କରିବେ, ସେମିତି ସେମିତି କରିବେ। ତାପରେ ସେକେଣ୍ଡ ଅପସନ୍ ହେଲା ମୁଁ ଆପଣଙ୍କୁ ଏନି ଡେସ୍କରେ ଶିଖେଇଦେବି, ଆପଣ କେମିତି କ'ଣ କାମ କରିବେ ଆପଣ ଘରେ ବସିକରି, ମୁଁ ଆପଣଙ୍କୁ ଏନି ଡେସ୍କରେ ବତେଇଦେବି। ଥାର୍ଡ଼ ଅପସନ୍ ହେଲା ମୁଁ ଯେଉଁ ଆମର ଗ୍ରୁପ୍ରେ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ୁଛି, ପ୍ରତି ସପ୍ତାହରେ ମୁଁ ଦୁଇଟା ତିନିଟା, ଦୁଇଟା ତିନିଟା ଭିଡ଼ିଓ ଛାଡ଼ୁଛି। ସେ ମାନେ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭିଡ଼ିଓ ଗୁଡ଼ାକ ଛାଡ଼ୁଛି। ସେ ଭିଡ଼ିଓ ଗୁଡ଼ାକ ଆପଣ ଦେଖିକିରି ବହୁତ କିଛି ଜିନିଷ ଶିଖିପାରିବେ। ଫୋର୍ଥ ଅପସନ୍ ହେଲା ଯେ ମୁଁ ଆପଣଙ୍କ ପାଇଁ ପର୍ସନାଲ ଭିଡ଼ିଓ କରିକି ଛାଡ଼ିଦେବି, ଯେଉଁଟାକି ଆମେ ଗ୍ରୁପ୍ରେ ଆପଣ ଗ୍ରୁପ୍ରେ ସେଟାକୁ ଆପଣ ଦେଖିକିରି ଶିଖିପାରିବେ। ବହୁତ ଇଜି ପ୍ରୋସେସ୍ରେ ଆପଣ ଶିଖିପାରିବେ। ସେଥିରେ ଯେଉଁ ପର୍ସନାଲ ଭିଡ଼ିଓ ଗୁଡ଼ାକ ପଡ଼ିଛି, ସେଗୁଡ଼ା ମୁଁ ୟୁଟ୍ୟୁବରେ ଛାଡ଼ୁନାହିଁ। ଆମର ଗ୍ରୁପ୍ରେ ଯେଉଁମାନେ ଆଡ଼ମିସନ୍ କରିକି ଶିଖୁଛନ୍ତି, ସେମାନଙ୍କ ପାଇଁ ମୁଁ ପର୍ସନାଲ ଭିଡ଼ିଓ ଗୁଡ଼ାକ ଆପଣ ସେଥିରୁ ଶିଖିପାରିବେ, ଯଥା ଫଟୋସପ୍, ପେଜ୍ ମେକର, କୋରେଲଡ୍ର, ଏ ତିନିଟାକ ବିଷୟ ଆପଣ ଶିଖିପାରିବେ। ଆପଣ ଯଦି ଏ ଜିନିଷଟା ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏହାର ଫିସ୍ ମାତ୍ର 1000 ଟଙ୍କା ରହୁଛି ଏବଂ 6 ମାସ ଡ୍ୟୁରେସନ୍ ରହୁଛି। ତାପରେ ବି ମୁଁ ବହୁତ ଗୁଡ଼େ ଫର୍ମାଟ୍ ମୋ ପାଖରେ ଅଛି, ଯେଉଁଟାକି ଆପଣ ଯଥା ମ୍ୟାରେଜ୍ କାର୍ଡ଼ର ଫର୍ମାଟ୍ ହେଉ କିମ୍ବା ଆପଣଙ୍କର ବାର୍ଥଡେ କାର୍ଡ଼ ଫର୍ମାଟ୍ ହେଉ କିମ୍ବା ଯେଉଁ ବ୍ରତଘର ଫର୍ମାଟ୍ ହେଉ, ବହୁତ ଗୁଡ଼ିଏ ଫର୍ମାଟ୍ ଅଛି, ମୁଁ ଆପଣଙ୍କୁ ସେଇଟା ଦେଉଛି, ଆପଣ ଶିଖିପାରିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି କ୍ଲିପ୍ ଆର୍ଟ। ପାଖାପାଖି 5000 ଭଳିଆ କ୍ଲିପ୍ ଆର୍ଟ ମୁଁ ଆପଣଙ୍କୁ ଦେଉଛି, ସେଇଟା ଆପଣ ଦେଖିକିରି ବହୁତ ଗୁଡ଼ିଏ କାମ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ଆଧାର କାର୍ଡ଼, ଗୋଟେ ମାନେ କଳା ହେଇଯାଇଥିବା, ଗୋଟେ ମୋବାଇଲରେ ଉଠିଥିବା, ଭଲକିରି ଉଠିନଥିବା ଫଟୋକୁ ଆମେ ତାକୁ କେମିତି କ'ଣ ସଫା କରିକିରି ଫଟୋସପରେ ତାକୁ ଏଡ଼ିଟ୍ କରି ପ୍ରିଣ୍ଟ କରିବା। ଏଠି ଗୋଟେ ଆଧାର କାର୍ଡ଼କୁ, ଗୋଟେ କଳା ହେଇଯାଇଥିବା ଆଧାର କାର୍ଡ଼କୁ କେମିତି ତାର ବ୍ୟାକଗ୍ରାଉଣ୍ଡ ସଫା କରିବା, ସେ ବିଷୟରେ ମୁଁ ଗୋଟେ ସିମ୍ପଲ୍ ପ୍ରୋସେସ୍ରେ ଆପଣଙ୍କୁ କହିଦେଉଛି। ଯିଏ ବି ନୂଆ ଭିଡ଼ିଓ ଶିଖୁଛନ୍ତି କିମ୍ବା ନୂଆ କାମ କରୁଛନ୍ତି ଫଟୋସପ୍ରେ, ଏ କାମଟା ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ ଏଥିରେ। ଖାଲି ଜଷ୍ଟ ଆପଣ ମୁଁ ଯେମିତି କହୁଛି ସେମିତି ଆପଣ କରିପାରିବେ। ଚାଲନ୍ତୁ, ଏଠି ଆପଣ ଫଟୋସପ୍ରେ ଫଟୋଟା ଖୋଲିଲା ପରେ ଆପଣ ସିମ୍ପଲ୍ କ'ଣ କରିବେ ନା, କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବେ ବା ଲେବୁଲ୍, ଠିକ୍ ଅଛି। ଲେବୁଲ୍ ଯେଉଁଟା କଣ୍ଟ୍ରୋଲ ଏଲ୍, ତାର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଏଲ୍। ତାପରେ ଏଠି ଆପଣ କ'ଣ କରିବେ ନା, ଏଇ ଜାଗାରେ ଯେଉଁ ତିନିଟା ବିନ୍ଦୁ ରହୁଛି, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ତ ଏଇ ଫଟୋକୁ ମାନେ ଆଡ଼ଜଷ୍ଟ କରିବା ପାଇଁ, କଲର୍ ବ୍ରାଇଟନେସ୍ ବଢ଼ାଇବା ପାଇଁ, କମାଇବା ପାଇଁ ଏଇଟା ସବୁ ତିନିଟା ବିନ୍ଦୁ ଏଠି ୟୁଜ୍ କରାଯାଏ। ତ ଆମର ପ୍ରଥମ କାମ ହେଲା ଡାହାଣ ପଟେ ଯେଉଁ ବିନ୍ଦୁଟା ରହିଛି, ଏଟାକୁ ଆମେ ଟିକେ ଆଣିବା, ବାଁ ପଟକୁ ଆଣିବା, ଠିକ୍ ଅଛି। ବାଁ ପଟକୁ ଆଣିଲା ପରେ ଦେଖନ୍ତୁ, ଏଠି ମାନେ ନର୍ମାଲି ଆପଣଙ୍କର ଏଠି ମାନେ ବ୍ୟାକଗ୍ରାଉଣ୍ଡ ସଫା ହେଇଗଲା, କେତେ ସଫା ହେଇଗଲା ଦେଖନ୍ତୁ, ଠିକ୍ ଅଛି। ତାପରେ ଏଠି ଆମେ ଓକେରେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କରିବା ପରେ ଏଠି କ'ଣ କରିବା ନା, ଦେଖନ୍ତୁ, ଏଠି ଯେଉଁ ନାଁ ଲେଖା ହେଇଛି, ସେ ନାଁଟା ମଧ୍ୟ ତା ସହିତ ଟିକେ ଅଧିକା ଫେଡ଼୍ ହେଇଗଲା। ତ ସେଥିପାଇଁ ଆମେ କ'ଣ କରିବା ନା, ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏତିକ କେବଳ ସିଲେକ୍ଟ କରୁଛି, ଠିକ୍ ଅଛି। ଏତିକ କେବଳ ସିଲେକ୍ଟ କରିବା ପରେ ପୁଣି ସେଇ କଣ୍ଟ୍ରୋଲ ଏଲ୍ ପ୍ରେସ୍ କରୁଛି। ସେଇ କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବା ପରେ ମୁଁ କ'ଣ କରୁଛି ନା, ଯେଉଁ ମଝିରେ ଯେଉଁ ବିନ୍ଦୁଟା ଅଛି, ପଏଣ୍ଟଟା ଅଛି, ମୁଁ ଏଇଟା ଡାହାଣ ପଟକୁ ଦେଉଛି। ତ ଡାହାଣ ପଟକୁ ଦେଲା ପରେ ଏଇଟା ଦେଖନ୍ତୁ ଆଉ ଟିକେ ଗାଢ଼ ହେଇଗଲା। ତାପରେ ମୁଁ ଏଠି ଓକେରେ କ୍ଲିକ୍ କରୁଛି, ତାପରେ କଣ୍ଟ୍ରୋଲ ଡି ପ୍ରେସ୍ କରୁଛି, ଠିକ୍ ଅଛି। ତାପରେ ଆମର ଆଉ ଗୋଟେ କାମ ହେଲା ଯେ ଫଟୋଟା ଆପଣଙ୍କର ଏଇଟା ଅଧିକାଂଶ ପ୍ରାୟ ସବୁ ଯାକ କ୍ଲିୟର ହେଇଗଲା। ତାର ଫଟୋଟାକୁ ଆଉ ଟିକେ ମାନେ ଭିଜିବୁଲ୍ କରିବା ପାଇଁ, ଆଉ ଟିକେ କ୍ଲିୟର କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ କେବଳ ଫଟୋଟାକୁ ସିଲେକ୍ଟ କରୁଛି, ତାପରେ କଣ୍ଟ୍ରୋଲ ଏଲ୍ ପ୍ରେସ୍ କରୁଛି, ପୁଣି ସେଇ କଣ୍ଟ୍ରୋଲ ଏଲ୍ ବା ଲେବୁଲ୍। ପୁଣି ଆମେ କ'ଣ କରିବା ନା, ପୁଣି ଏଇ ଜାଗାରେ ଟିକେ ପ୍ରେସ୍ କରିକିରି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଟିକେ ଆମେ ବାଁ ପଟକୁ ନେଇ ଆସିବା। ବାଁ ପଟକୁ ଆଣିଲା ପରେ ଦେଖନ୍ତୁ ଫଟୋଟା ପୁରା କ୍ଲିୟର ହେଇଗଲା, ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆମେ ଗୋଟେ ଫଟୋକୁ କ୍ଲିୟର କରିକିରି ଫଟୋସପ୍ରେ ଆମେ ପ୍ରିଣ୍ଟ ଦେଇପାରିବା।